ବସୁଦେବ ସୁତಂ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ, କୃଷ୍ଣ ବନ୍ଦେ ଜଗତ ଗୁରୁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ, ନଳିନ ନେମାଳ ପଦ୍ମବନ ଧାମର ସନ୍ଥ ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ, ସମସ୍ତ ଶ୍ରୋତା ସଜ୍ଜନମାନଙ୍କ ଶ୍ରୀଚରଣ ତଳେ ଆଭୌମ ପ୍ରଣାମ ଜଣାଇ, ଆଜି ମହାପୁରୁଷଙ୍କର କେଇ ପଦ କଥା କହିବାକୁ ଆଗସାର ହେଉଛି। ସଜ୍ଜନ, ମହାପୁରୁଷ କାହିଁକି ଏ ଧରା ପୃଷ୍ଠକୁ ଆସିଥିଲେ, ତାଙ୍କର ଲକ୍ଷ୍ୟ କ'ଣ ଥିଲା, ସେ ନିଜେ ତାଙ୍କ ଶାସ୍ତ୍ରରେ ସେ ପ୍ରମାଣ କରିଛନ୍ତି। କହିଲେ, ସନାତନ ଧର୍ମ ସ୍ଥାପି ଦେହ ଯାଇବି, ନେମାଳ ଭୂମିରେ ଶୂନ୍ୟ ସମାଧି ସ୍ଥାପିବି। ଦ୍ୱାଦଶ ଗୋପାଳ ମାନଙ୍କୁ କହୁଛନ୍ତି, ହେ ଗୋପାଳ ମାନେ, ହେ ପଞ୍ଚଶାଖା ମାନେ, ମୋର ଲକ୍ଷ୍ୟ ହଉଛି ଏଇଆ, କଣ ନା ସନାତନ ଧର୍ମ ସ୍ଥାପି ଦେହ ହଜାଇବି। ଆଗାମୀ ଯେଉଁ ସମୟ ଆସୁଛି, ଏଇ ସମୟରେ ସତ୍ୟ ସନାତନ ଧର୍ମ ଆଉ ରହିବ ନାହିଁ। ଏଇ ଓଡ଼ ରାଷ୍ଟ୍ର ବା ଓଡ଼ିଶା ଭୂମିକୁ, ଭାରତ ଭୂମିକୁ ନାନାଦି ପ୍ରକାରର ଧର୍ମ ପ୍ରବେଶ କରିଯିବ। ମୂଳ ଧର୍ମ ଯେଉଁ ସତ୍ୟ ସନାତନ ଧର୍ମ, ଏ ସତ୍ୟ ସନାତନ ଧର୍ମ ରହିବ ନାହିଁ। ତେଣୁ ଆମେ ପଞ୍ଚସଖା ମାନେ ଆସିଛୁ କ'ଣ କରିବା ପାଇଁ ନା ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନେମାଳ ଭୂମିରେ ଶୂନ୍ୟ ସମାଧି ସ୍ଥାପିବି। ହେ ରାମଚନ୍ଦ୍ର, ଏ ସତ୍ୟ ସନାତନ ଧର୍ମକୁ ସ୍ଥାପନା କରିବା ପାଇଁ, ରକ୍ଷଣ ବୀକ୍ଷଣ କରିବା ପାଇଁ ପ୍ରତ୍ୟେକ ଯୁଗରେ ମହାପୁରୁଷମାନେ, ଋଷିମାନେ, ସାଧୁ ସନ୍ଥମାନେ ସମସ୍ତେ ଧରାବକ୍ଷକୁ ଆସନ୍ତି କେବଳ ଧର୍ମକୁ ରକ୍ଷଣ କରିବା ପାଇଁ। ଧର୍ମ ଯୋଡ଼ିଏ ଅକ୍ଷର, କିନ୍ତୁ ସେ ବହୁତ ବ୍ୟାପକ। ଏଇ ଧର୍ମ ଶବ୍ଦକୁ ବୁଝେଇବା ପାଇଁ ଦ୍ୱାପର ଯୁଗରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଭଗବାନ 700 ଶ୍ଲୋକ ତାଙ୍କ ଶ୍ରୀମୁଖରୁ ସେ କହିଛନ୍ତି କେବଳ ଧର୍ମ ଶବ୍ଦଟିକୁ ବୁଝେଇବା ପାଇଁ। ଆଜି ସେଇ ଧର୍ମକୁ ସ୍ଥାପନା କରିବା ପାଇଁ ଆମେ ପଞ୍ଚସଖା ଆସିଛୁ। କେମିତି ଏ ଓଡ଼ିଶା ଭୂଇଁରେ ସତ୍ୟ ସନାତନ ଧର୍ମ ରହିବ? ତେଣୁ ସେ କ'ଣ କଲେ ନା ଦ୍ୱାଦଶ ଗୋପାଳମାନଙ୍କୁ ଏକତ୍ରିତ କଲେ। ସେ ଦ୍ୱାଦଶ ଗୋପାଳ ମାନେ କିଏ ନା ମୁକୁନ୍ଦ ଦାସ, ବତ୍ସ ଦାସ, ଅନନ୍ତ ଦାସ, ପବନ ଦାସ, ସୁଦାମ ଦାସ, ଯାଦବ ଦାସ, ବାଳକ ଦାସ, ମଧୁ, ମାଥୁରୀ, ଉତ୍ଥାନ, ଗୋପାଳ, ଗୋବିନ୍ଦ, ବୃନ୍ଦାବନ। କହିଲେ ଏ ଦ୍ୱାଦଶ ଗୋପାଳ ମାନେ ମହାପ୍ରଭୁଙ୍କର ପରିକର ବର୍ଗ ହେଇକରି ରହିଲେ। ଆଉ ପଞ୍ଚଶାଖା, ପଞ୍ଚଶାଖା କିଏ ସେ ନା ରାମଦାସ, ଭରତ ଦାସ, ବକ୍ର ଦାସ, ଧର୍ମ ଦାସ, ବିଷ୍ଣୁ ଦାସ। ଏ ହେଲେ ପଞ୍ଚଶାଖା। ତେଣୁ କୋଉ ଶାଖାରେ କିଏ ରହିବେ ସେଇ କଥା ମହାପୁରୁଷ ବାଣ୍ଟି ଦେଇଛନ୍ତି। ପ୍ରଥମ ଶାଖା ରାମଦାସଙ୍କୁ ଦେଲେ, କହିଲେ ହେ ରାମଦାସ, ତୁମର ଦାୟିତ୍ୱ ହେଲା ନେମାଳ, 12 ଗ୍ରାମ, କାନ୍ନେଶ୍ୱରୀ ବନ, ଏଇ ତିନି ଶାଖାରେ ତୁମେ ରହିଲ, ଏଇଠି ଧର୍ମ ପ୍ରଚାର କରିବ। ଆଉ ଦ୍ୱିତୀୟ ଶାଖା ଭରତ ଦାସଙ୍କୁ ଦେଇଛନ୍ତି, ଖଦିର ବର୍ଣ୍ଣ, ପିଠେଇପୁର। ତୃତୀୟ ଶାଖା ଦେଇଛନ୍ତି ବକ୍ର ଦାସଙ୍କୁ ଚନ୍ଦ୍ରଭାଗା, ସଙ୍ଗସର ଗ୍ରାମ। ଚତୁର୍ଥ ଶାଖା ଦେଇଛନ୍ତି ଧର୍ମଦାସଙ୍କୁ କୁଶଭଦ୍ରା ତଟ, ଏକାମ୍ର କାନନ, ବିନ୍ଦୁସାଗର, ସାଇଲୋ, ଏଇ ଶାଖା ଦେଇଛନ୍ତି। ଶେଷରେ ବିଷ୍ଣୁ ଦାସକୁ ଦେଇଛନ୍ତି ସୋନପୁର, ବନଖଣ୍ଡି, ହେମବନ, ସୋନପୁର, ଫୁଲବାଣୀ। ଏଇଭଳି ସ୍ଥାନ ସବୁ ପଞ୍ଚସଖାଙ୍କୁ ମହାପୁରୁଷ ବାଣ୍ଟି ଦେଇଥିଲେ। କାହିଁକି ନା ପ୍ରତ୍ୟେକ ସ୍ଥାନରେ ମହାପୁରୁଷ ତାଙ୍କ ଗ୍ରନ୍ଥରେ ରଚନା କରିଛନ୍ତି, ପଟା ମଡ଼ାଣ ଚକଡ଼ା ମଡ଼ାଣ ଗ୍ରନ୍ଥରେ କେଉଁ ଗ୍ରାମରେ କେଉଁ ଭକ୍ତ ରହିଛନ୍ତି ଏବଂ ସେ ଭକ୍ତଙ୍କ ଦ୍ୱାର ଦେଶରେ କି କି ବୃକ୍ଷ ଅଛି, ସଂକେତ କ'ଣ ଅଛି, ପରବର୍ତ୍ତୀ ସମୟରେ ଏ କଥା କହିବି। ତେବେ ଏଇ ଯେଉଁ ଦ୍ୱାଦଶ ଗୋପାଳ ପଞ୍ଚସଖାଙ୍କୁ ନେଇକରି ମହାପୁରୁଷ ନାନାଦି ପ୍ରକାରର ଲୀଳା ପ୍ରକାଶ କରିଛନ୍ତି। ଇଏ ହେଲେ ତାଙ୍କର ମୁଖ୍ୟ। ଏମାନଙ୍କୁ ଧରି ଆଜି ଅଚ୍ୟୁତାନନ୍ଦ ମହାପୁରୁଷ ଶାସ୍ତ୍ର ରଚନା କରିଛନ୍ତି। କେତେ ନା 36 ସଂହିତା, 78 ଗୀତା, ବଂଶାନୁ ସପ୍ତ ଖଣ୍ଡରେ, ଉପବଂଶାନୁ ଦ୍ୱାବିଂଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ, ପଦ୍ୟ ପଦ୍ୟାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା, ତୋ ଆଗେ କହିଲି ବରଜ କୁମାର ବ୍ରଜ ସାରସ୍ୱତ ସୀମା। ଆଜି ମୁଁ ଆସିଛି ଏଇଥିପାଇଁ, ଅନେକ ଗୁଡ଼ିଏ ଗ୍ରନ୍ଥ ରଚନା କରିବି। ହେ ରାମଚନ୍ଦ୍ର, ହେ ବକ୍ରଦାସ, ହେ ଭର୍ତ୍ତୁଦାସ, ତୁମ ହାତରେ ଟେକି ଦେଇଯିବି, ଏହାର ତତ୍ତ୍ୱାବଧାନ ତୁମ ପାଖରେ ରହିବ। ତେଣୁ ମହାପୁରୁଷ 36 ଖଣ୍ଡ ସଂହିତା ରଚନା କରିଥିଲେ, 38 ଖଣ୍ଡ ଗୀତା ରଚନା କରିଥିଲେ, ବଂଶାନୁ ଚରିତ 7 ଖଣ୍ଡ ହରିବଂଶ। ହରିବଂଶ କ'ଣ ପାଇଁ ସେ ରଚନା କରିଥିଲେ ନା ସେ ନିଜେ ଶ୍ରୀମୁଖରେ କହିଛନ୍ତି, କହିଲେ ହରିବଂଶ ଗ୍ରନ୍ଥକୁ ପାଠ କଲେ ମନୁଷ୍ୟର 100 ଜନ୍ମର ପାପ ବିନାଶ ହୁଏ। ଆଉ ଯେଉଁ ସ୍ଥାନରେ ହରିବଂଶ ଗ୍ରନ୍ଥ ପାଠ କରାଯାଏ ସେ ସ୍ଥାନ ପବିତ୍ର ହୁଏ। ଯେଉଁ ବ୍ୟକ୍ତି ଏଇ ଗ୍ରନ୍ଥକୁ ପାଠ କରନ୍ତି, ଶ୍ରବଣ କରନ୍ତି, ତାଙ୍କର ସପ୍ତପୁରୁଷ ଉଦ୍ଧାର ହୁଅନ୍ତି। ତେଣୁ ଏ ଗ୍ରନ୍ଥଙ୍କର ମହିମା ବହୁତ। ପରବର୍ତ୍ତୀ ସମୟରେ ଏଇ ଗ୍ରନ୍ଥଙ୍କର କଥା ଆଲୋଚନା କରିବା। ଆଜି ସାମ୍ୟକ ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥାପନା କଲି। ଆଜି ବାଣୀକି ଏଇଠି ବିଶ୍ରାମ ରଖିବା। ପରବର୍ତ୍ତୀ ସମୟରେ ଅନ୍ୟ କଥା ଗୁଡ଼ିକ ଆପଣମାନଙ୍କ ନିକଟରେ କହିବି। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ହରି ହରି ଓମ୍ ହରି ହରି ଓମ୍।